ଦୁନିଆରେ ଘରେ ଘରେ ସମସ୍ତଙ୍କର କିଛି ନା କିଛି ରୋଗ ଅଛି। ତେଣୁକରି ପଞ୍ଚଗବ୍ୟ ଦ୍ୱାରା କିପରି ସମସ୍ତ ରୋଗ ସମ୍ପୂର୍ଣ୍ଣ ଭାବରେ ଦୂର କରାଯାଇପାରିବ, ତାହାରି ଉପରେ ସର୍ବଭାରତୀୟ ସ୍ତରର ପଞ୍ଚଗବ୍ୟର ଗବେଷକ ଡକ୍ଟର ନିରଞ୍ଜନ ବର୍ମା ମୁଖ୍ୟବକ୍ତା ରୂପେ ଯୋଗ ଦେଇ ଚାନ୍ଦବାଲିର ଆମର ଯେଉଁ ଅସଂଖ୍ୟ ଜନସାଧାରଣଙ୍କୁ ସେମାନେ କେମିତି ନିଜ ଘର ଭିତରେ ବିନା ମେଡ଼ିସିନରେ ଏବଂ ବିନା କିଛି ଡାକ୍ତରଖାନା ନ ଯାଇ ଘର ଭିତରେ କିପରି ଜୀବନଚର୍ଯ୍ୟା କଲେ କେମିତି ସେମାନେ ନିରୋଗର ଜୀବନଯାପନ କରିପାରିବେ, ତାହାରି ଉପରେ ଆଲୋଚନା ଚାଲିଛି। ଡାଇବେଟିସ୍ କୁହ, ବ୍ଲଡ଼ ପ୍ରେସର କୁହ, ଆଣ୍ଠୁଗଣ୍ଠି ବାତ କୁହ, ବିଭିନ୍ନ ପ୍ରକାର ରୋଗର କିପରି ଚିକିତ୍ସା କରାଯାଇପାରିବ, ସେଥିରେ ତାଙ୍କର ନିଜେ ନିରଞ୍ଜନ ବର୍ମା ଆସିଛନ୍ତି ଏବଂ ସହଯୋଗୀ 6 ଜଣ ଆସିଛନ୍ତି। ସମସ୍ତେ ଏ ପ୍ରକାର ଏକ ଦିବ୍ୟ କାର୍ଯ୍ୟକ୍ରମ ଜାରି ରହିଛି।
କେତେ ସମୟ ଚାଲିବ?
ଚାଲିବ। ପ୍ରଥମ ସେକ୍ସନ ଆମର ଅଛି ଦିନଚର୍ଯ୍ୟା, ସକାଳ 7ଟାରୁ 9ଟା। ତା ପରବର୍ତ୍ତୀ ଷ୍ଟେଜ୍ ଅଛି ବିଭିନ୍ନ ରୋଗ ଏବଂ ତାର ନିରାକରଣ ଉପାୟ। ତାପରେ 3ଟାରୁ 5ଟା ଅଛି ଆମର ରୋଗ ଯେଉଁମାନଙ୍କୁ ହେଇଛି ଏବଂ କି ରୋଗ ହେଇଛି, ସେମାନେ ଡାଇରେକ୍ଟଲି ଗୁରୁଜୀଙ୍କ ଟ୍ରିଟମେଣ୍ଟ ନେଇପାରିବେ ଏବଂ ଚିକିତ୍ସା କରାଯାଇପାରିବ।
ଯେତେ ଆଶା କରାଥିଲା ଏତିକି ଲୋକ ଅଛନ୍ତି ନା ଆଶାଠାରୁ ଅଧିକ ଲୋକ ଆଜି ହେଇଛନ୍ତି?
ନା, ଆଶା କରାଯାଉଥିବା ଯେତିକି ଆମର ଲୋକ ବି ଆସିଛନ୍ତି, ଆହୁରି ବି ଆସିବେ ୟା ପରେ। ତେଣୁ ଯେତେ ଅଧିକା ଲୋକ ହେବେ ତ ସେତେ ଆହୁରି ଭଲ, କାର୍ଯ୍ୟକ୍ରମ ପାଇଁ ଆହୁରି ଭଲ। ଯେହେତୁ ସର୍ବଭାରତୀୟ ସ୍ତରରେ ଆସିଛନ୍ତି ଗୁରୁଜୀ।